ପାହାଡ଼ ଭିତରେ ପୋଖରୀଟିଏ। ସେଥିରେ ମାଛ, କଙ୍କଡ଼ା ଓ କଇଁଛ ଆଦି ଅନେକ ଜଳଜୀବ ରହନ୍ତି। ପୋଖରୀ ହିଡ଼ରେ ଗଛ ଉପରେ ବଗଟିଏ ବସା କରି ରହିଥାଏ। ପୋଖରୀର ଜଳଜୀବମାନଙ୍କୁ ଖାଇ ଆରାମରେ ଥାଏ। ପ୍ରକୃତରେ ସେ ଗୋଟିଏ ଅଳସୁଆ ଓ ଠକ ଥିଲା। ଜଳଜୀବମାନଙ୍କୁ କିପରି ସହଜରେ ଖାଇପାରିବ, ସେଥିପାଇଁ ସେ ଗୋଟିଏ ଉପାୟ ପାଞ୍ଚିଲା। ତା' ପରଦିନ ବଗ ଗୋଟିଏ ପଥର ଉପରେ ବସି କାନ୍ଦୁଥାଏ। ହାତରେ ମାଳାଟିଏ ଧରି ଉପରକୁ ଚାହିଁ ରହିଥାଏ। କଙ୍କଡ଼ା ଓ କଇଁଛ ତାକୁ ଦେଖିଲେ। ବଗକୁ କାହିଁକି କାନ୍ଦୁଛ ବୋଲି ପଚାରିଲେ। ବଗ କାନ୍ଦି କାନ୍ଦି ହୋଇ କହିଲା, ମୁଁ କାଲି ଗୋଟାଏ ସତ୍ସଙ୍ଗରେ ବସିଥିଲି। ସାଧୁ ଜଣେ କହିଲେ କି 12 ବର୍ଷ ଯାଏ ମରୁଡ଼ି ପଡ଼ିବ। ପାଣି ଟୋପେ ବି ବର୍ଷା ହେବ ନାହିଁ। ଏକଥା ଶୁଣି ମୁଁ ତୁମମାନଙ୍କ କଥା ଭାବି ଭାବି ଚିନ୍ତାରେ ଅଛି। ଭଗବାନଙ୍କୁ ଡାକୁଛି, ସେ ତୁମ୍ଭମାନଙ୍କୁ ଉଦ୍ଧାର କରନ୍ତୁ। କଙ୍କଡ଼ା ଓ କଇଁଛ ଏହି କଥା ପୋଖରୀରେ ସମସ୍ତଙ୍କୁ ଜଣାଇଲେ। ସବୁ ଜଳଜୀବ ଏକାଠି ହୋଇ ବଗ ପାଖକୁ ଯାଇ ନେହୁରା ହେଲେ। ସେମାନେ କିପରି ଉଦ୍ଧାର ହେବେ ସେହି ଉପାୟ ବତାଇବାକୁ କହିଲା। ବଗ କହିଲା, ସମସ୍ତେ ଶୁଣ, ପାହାଡ଼ ଆରପଟେ ଗୋଟିଏ ବଡ଼ ପୋଖରୀ ଅଛି। ସେଇଠିକୁ ସମସ୍ତେ ଚାଲିଯାଅ, ତେବେ ବଞ୍ଚିଯିବ। ମାଛମାନେ କହିଲେ, ଆମର ଗୋଡ଼ ନାହିଁ, ଆମେ କିପରି ଯିବୁ? ବଗ ତ ସୁଯୋଗ ଅପେକ୍ଷାରେ ଥିଲା। କହିଲା, କିଛି କଥା ନାହିଁ, ତମେ ଯଦି ମୋତେ ବିଶ୍ୱାସ କରୁଥାଅ, ତେବେ ମୁଁ ତୁମକୁ ଜଣ ଜଣ କରି ପାର କରିଦେବି। ବଗର କଥା ଶୁଣି ସମସ୍ତେ ରାଜି ହେଲେ। ବଗ ଗୋଟାକ ପରେ ଗୋଟାଏ ମାଛକୁ ପ୍ରତିଦିନ ପାରି କରୁଥାଏ। ଦିନେ କଙ୍କଡ଼ା ପାରି ହୋଇଯାଉଥିବା ମାଛମାନଙ୍କ ଅବସ୍ଥା ଜାଣିବାକୁ ଚାହିଁଲା। ସେଥିପାଇଁ ସେହିଦିନ ବଗକୁ ନିଜକୁ ଅନ୍ୟ ପୋଖରୀକୁ ନେଇଯିବା ପାଇଁ ଅନୁରୋଧ କଲା। ବଗ କଙ୍କଡ଼ାକୁ ପିଠିରେ ବସାଇ ଉଡ଼ିଯାଉଥାଏ। କିଛି ଦୂର ଗଲା ପରେ କଙ୍କଡ଼ା ଗୋଟିଏ ବଡ଼ ବଡ଼ ପଥର ଦେଖିଲା। ସେହି ବଡ଼ ପଥରର ଚଟାଣ ଉପରେ ମାଛ କଣ୍ଟା ସବୁ ପଡ଼ିଥିଲା। କଙ୍କଡ଼ା ଏହା ଦେଖି ସବୁ ବୁଝିପାରିଲା। ସେ ଜାଣିଗଲା ଯେ ବଗ ପ୍ରତିଦିନ ଗୋଟିଏ ଗୋଟିଏ ମାଛ ଆଣି ଏଇଠି ଖାଉଛି। କଙ୍କଡ଼ାଟି କିଛି ବିଚାର ନ କରି ସେ ବଗର ତଣ୍ଟିକୁ ଜୋରରେ କାମୁଡ଼ି ଧରିଲା। ବଗଟି ସେହି ଚଟାଣ ଉପରେ ପଡ଼ି ଛଟପଟ ହୋଇ ମରିଗଲା।